ପୁସ୍ତକ ମହାକାଳ ଏବଂ ଯୁଗପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା, ଭାଗ 99। ବିଷୟ ଦେବତ୍ୱ ଜାଗରଣର ସୌମ୍ୟ ସାଧନା ପଦ୍ଧତିର ଆହୁରି ଆଗକୁ। ସ୍ଥୂଳ, ସୂକ୍ଷ୍ମ ଓ କାରଣ ଶରୀରକୁ ସମାନ ରୂପରେ ଦେବତ୍ୱ ସମ୍ପନ୍ନ କରିପାରିଲେ ହିଁ ଏକ ସମଗ୍ର ଦେବତ୍ୱର ଆବଶ୍ୟକତାକୁ ପୂର୍ଣ୍ଣ କରାଯାଇପାରେ। ଏହି ତିନୋଟିକୁ ଉଚିତ ମାର୍ଗରେ ସାଧିବାର ନାମ ହେଉଛି ସାଧନା। ସାଧନା ଦ୍ୱାରା ମନୁଷ୍ୟଠାରେ ଦେବତ୍ୱର ଉଦୟ ହୋଇପାରେ। ଏଠାରେ ଜାଣି ରଖିବା ଉଚିତ ଯେ ଉପାସନା ପ୍ରାଥମିକ ଶିକ୍ଷା ହେଲେ ସାଧନା ହେଉଛି ଉଚ୍ଚସ୍ତରୀୟ ଶିକ୍ଷା। ଭଜନ, ପୂଜନ, ଜପ, ଧ୍ୟାନ, ବ୍ରତ, ଉପବାସ, କଥା କୀର୍ତ୍ତନ ଆଦି କର୍ମକାଣ୍ଡ ରୂପକ ଉପାସନାରେ ମନର ପ୍ରବୃତ୍ତି ମାୟାଠାରୁ ବ୍ରହ୍ମ ଆଡ଼କୁ ଅଗ୍ରସର ହୋଇଥାଏ। ଈଶ୍ୱରଙ୍କ ସ୍ମରଣ ଓ ସାନ୍ନିଧ୍ୟର ଉପଯୋଗିତା ପ୍ରତୀତ ହୋଇଥାଏ। ଆତ୍ମକଲ୍ୟାଣର ମାର୍ଗ ମିଳିଥାଏ। ଏହାପରେ ଯାହା ଆବଶ୍ୟକ ତାହା ସାଧନା ଦ୍ୱାରା ପୂର୍ଣ୍ଣ ହୋଇଥାଏ। ମନୋବୃତ୍ତିକୁ ବାସନା ଓ ତୃଷ୍ଣାରୁ ବିରତ କରି ସଂଯମ ଓ ପରମାର୍ଥରେ ପ୍ରବୃତ୍ତ କରାଇବା ହେଲା ସାଧନାର ଉଦ୍ଦେଶ୍ୟ। ଏହି ମାର୍ଗରେ ଯିଏ ଯେତିକି ଆଗକୁ ଯାଏ, ତା'ର ଆନ୍ତରିକ ପବିତ୍ରତା ସେତିକି ବୃଦ୍ଧି ପାଏ ଏବଂ ସେ ଈଶ୍ୱରୀୟ ଦିବ୍ୟ ପ୍ରକାଶର ଅନୁଭୂତି ଲାଭ କରେ। ମାନବୀୟ ବ୍ୟକ୍ତିତ୍ୱରେ ଦେବତ୍ୱର ସଘନ ସମାବେଶ ନିମନ୍ତେ ବ୍ୟକ୍ତିକୁ ଜୀବନ ସାଧନାର ଅବଲମ୍ବନ କରିବାକୁ ହୁଏ। ଏହି ସାଧନାର ଦୁଇଟି ଶ୍ରେଣୀ ରହିଛି। ଏକ, ବିଶିଷ୍ଟ ବ୍ୟକ୍ତିଙ୍କର ବିଶିଷ୍ଟ ପ୍ରୟୋଜନ ପାଇଁ ବିନିର୍ମିତ ବିଶିଷ୍ଟ ପ୍ରକ୍ରିୟା। ଦୁଇ, ସର୍ବସାଧାରଣଙ୍କ ନିମନ୍ତେ ସହଜ, ସୁଗମ ଓ ସରଳ ପଦ୍ଧତି। ବିଶିଷ୍ଟ ପ୍ରକ୍ରିୟା ଯୋଗୀ, ଯତି, ଏକାନ୍ତବାସୀ, ସଂସାର ଜଞ୍ଜାଳମୁକ୍ତ, ଅସାଧାରଣ ମନୋବଳ ସମ୍ପନ୍ନ, କଠୋର ତପଶ୍ଚର୍ଯ୍ୟା ପାଇଁ ସମୁଦ୍ୟତ ଲୋକମାନଙ୍କ ପାଇଁ ଉପଯୋଗୀ। କ୍ରମଶଃ ଆଗାମୀ ଭାଗରେ ଆହୁରି ଆଗକୁ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ଓ ଇନଷ୍ଟାଗ୍ରାମ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।